ସମୁଦ୍ର ମଝିରେ ପାଇଲଟ ଏହାକୁ କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ। ଫଳରେ ପାଇଲଟ ଏବଂ ହେଲିକପ୍ଟରରେ ରହିଥିବା ସମସ୍ତ କ୍ରୁ ସଦସ୍ୟ ଓ ଲୋକ ସୁରକ୍ଷିତ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆଣ୍ଡାମାନ ସାଗରରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଆଣ୍ଡାମାନ ସାଗରରେ ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ରେଗୁଲାର ଉଡ଼ାଣ ବେଳେ ଦେଖାଦେଇଥିଲା ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି, ଯାହାଫଳରେ ହେଲିକପ୍ଟରଟି ଆଗକୁ ବଢ଼ି ନପାରି ସମୁଦ୍ର ମଝିରେ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିଲା। ପାଇଲଟ ଏହାର କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ। ପାଇଲଟ ଏବଂ କ୍ରୁ ମେମ୍ବର ସୁରକ୍ଷିତ ରହିଥିବା ସୂଚନା ରହୁଛି। ପୁଣି କହି ରଖୁଛୁ, ଆଣ୍ଡାମାନ ସାଗରରେ ପୁଣି ଏକ ବିମାନ ଦୁର୍ଘଟଣା। ଆଣ୍ଡାମାନ ସାଗରରେ ପବନ ହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଗୁଲାର ଉଡ଼ାଣ ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଆଉ ସମୁଦ୍ର ମଝିରେ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ପାଇଲଟ ଓ କ୍ରୁ ମେମ୍ବର ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ସୂଚନା। ତେବେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆଣ୍ଡାମାନ ସାଗରରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର। ସମୁଦ୍ର ମଝିରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ତାହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଯାହାଫଳରେ ପବନ ହଂସ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି କ'ଣ ଦେଖାଦେଇଥିଲା, କାହିଁକି କ୍ରାସ୍ ଲ୍ୟାଣ୍ଡିଂ କଲା, ତାହା ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ପବନ ହଂସ ହେଲିକପ୍ଟର ଆଣ୍ଡାମାନ ସାଗର ଉପରେ ଉଡ଼ାଣ ଭରୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂ କରିବା ପରେ ପାଇଲଟ ଏବଂ କ୍ରୁ ମେମ୍ବର ଯେଉଁମାନେ ରହିଛନ୍ତି ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ରହିଛି।